ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ଅଣ୍ଡା ତରକାରୀ ବନେଇବାକୁ ଯାଉଛି ନା, ସେଇଟା ମୁଁ ବୋଉଠାରୁ ହିଁ ଶିଖିଛି। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତାହେଲେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ କିଛି ଏବେ ତେଲ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତ ଏଇଠି ମୁଁ 5ଟି ଅଣ୍ଡାକୁ ସିଝେଇ ରଖିଥିଲି ଓ ତା'ର ଯେଉଁ ଖୋଳପା ସବୁ ଥିଲା ତାକୁ କାଢ଼ି ନେଇଥିଲି। ଏବେ ଏଥିରେ ପକାଇ ଦେଉଛି ଏବଂ ଭଲ ଭାବେ ଭାଜି ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ କରିନେବା ଏବଂ 2ରୁ 3 ମିନିଟ୍ ପାଇଁ ଏମିତି ଅଣ୍ଡାକୁ ଭାଜି ନେବା। ଦେଖିପାରୁଥିବେ, ଧୀରେ ଧୀରେ ଅଣ୍ଡାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଦେଖିବାକୁ ତ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଅଣ୍ଡା ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଇ ଅଣ୍ଡା ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେଇ କଡ଼େଇକୁ ମୁଁ ଟିକେ ସଫା କରି ନେଇଥିଲି। ଏବେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଫୁଟଣ ଦେବା। ତ ସେଥିପାଇଁ ମୁଁ ଏଠି 2ଟା ତେଜପତ୍ର, ହାଫ୍ ଚାମଚ ଗୋଟା ଜିରା, 2ଟା ଗୁଜୁରାତି ଆଉ 6ରୁ 7ଟା ଗୋଲମରିଚ ଆଉ 1 ଇଞ୍ଚ ଡାଲଚିନି ଏଠି ନେଇଛି। ଏଇଥିରେ ପକେଇକି ସବୁକୁ ଭାଜି ନେବା। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ଲମ୍ବା ଲମ୍ବା ଆଉ ପତଳା କରିକି କାଟି ନେଇଥିଲି। ଏବେ ଏଇ ସବୁ ପିଆଜକୁ ବି ଭଲରେ ଭାଜି ନେବା। ଦେଖିପାରୁଥିବେ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ଠିକ୍ ଏମିତି ହିଁ ପିଆଜକୁ ଭାଜିବେ, ତାଠାରୁ ଆଉ ଅଧିକ ଭାଜିବେନି। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ପିଆଜ ସହିତ ତାକୁ ବି ଟିକେ ଭଲ ଭାବେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ଜମାରୁ ହାଇ କରିବେନି, ନହେଲେ କ'ଣ ହେବ ନା ସେ ପୋଡ଼ିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ହିଁ ଆକୁ ଭାଜିବା। ତ ଦେଖନ୍ତୁ କେମିତି ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଗଲାଣି। ଟିକେ କେମିତି ଭଲ କଲର୍ ବି ଆସିଯାଇଛି ତାର। ଏତିକି ହିଁ ଭାଜିବେ, ତାଠାରୁ ଆଉ ଅଧିକ ଭାଜିବେନି। ପିଆଜ ଆଉ ଅଦା ରସୁଣ ପୁରା ଭଲରେ ଭାଜି ହେଇଗଲାଣି। ଏବେ ସେଥିରେ ଦେଇଦେବା ଟମାଟୋ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଭଲ ଭାବେ ଭାଜି ନେବି। ଟମାଟୋ ପୁରା ସଫ୍ଟ ହେବା ଯାଏଁ ଭାଜିବା। ତ ସେଥିପାଇଁ ମୁଁ ଏଇ ଟାଇମ୍ରେ ଲୁଣ ଦେଉଛି। ଲୁଣ ବେଶୀ ଦେବେନି, କାରଣ ଅଣ୍ଡା ଭାଜିଲା ଟାଇମ୍ରେ ଲୁଣ ପକାଇଥିଲେ। ସେଥିପାଇଁ ଲୁଣ ଦେଲାବେଳେ ଟିକେ ମନେ ରଖିକି ଲୁଣ ଦେବେ। ଏବେ ଦେଖନ୍ତୁ, ଟମାଟୋ ପୁରା ଭଲ ଭାବେ ଭାଜି ହେଇଗଲାଣି, ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଉଛି, 1 ଚାମଚ ଚିକେନ୍ ମସଲା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି ଏବଂ ଆକୁ ଭଲ ଭାବେ ଗୋଳେଇ ନେବା। ଏବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା, ମାନେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ତରକାରୀର ଗ୍ରେଭି କେମିତି ଭଲ ଆସିବ ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଉଛି। ପାଣି ଦେଇକି ଏମିତି ଟିକେ ଭଲ ଭାବେ ମିକ୍ସ କରି ନେଉଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଏଇସବୁ ମସଲାକୁ ଏମିତି ମିକ୍ସ କରି ନେଉଛି। ଦେଖିପାରୁଥିବେ ମୁଁ କେମିତି କରୁଛି, ସେମିତି ହିଁ କରିବେ, ଯାହାଫଳରେ କି ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଆସିବ ଏବଂ ବଢ଼ିଆ ବି ଟେଷ୍ଟ ଆସିବ। ଏବେ ମୁଁ 3 ମିନିଟ୍ ପାଇଁ କଭର୍ କରିନେଉଛି। ଏବେ ଦେଖନ୍ତୁ, କଭର୍ଟିକୁ କାଢ଼ି ନେଉଛି। ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ଏବେ ଆଉ 2 ମିନିଟ୍ ପାଇଁ ଏମିତି ମସଲାକୁ କଷି ନେବି। ଏବେ ମୁଁ ଏଥିରେ ପାଣି ଦେଉଛି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣମାନେ ପାଣି ଅଧିକ କି କମ୍ କରିପାରିବେ। ଏବେ ଭାଜିକି ରଖିଥିବା ସବୁ ଅଣ୍ଡାକୁ ଦେଇଦେଉଛି।
ଟିକେ ମିକ୍ସ କରି ନେଉଛି। ଏବେ ଏଥିରେ 3ଟି କଞ୍ଚା ଲଙ୍କାକୁ ଦେଉଛି ଆଉ 4ରୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ଏବେ ଦେଖନ୍ତୁ, ମୁଁ କଭରଟିକୁ କାଢ଼ି ନେଉଛି। ଦେଖିପାରୁଥିବେ ଅଣ୍ଡା ତରକାରୀ କେତେ ଭଲ ଦେଖାଯାଉଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି ଆଉ ଟିକେ ମିକ୍ସ କରିନେବା। ଏବେ ଆଉ 1 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ତାହେଲେ ଏବେ ଦେଖନ୍ତୁ, ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।